ଯେତେବେଳେ ସମଗ୍ର ବିଶ୍ୱରେ ଯୁଦ୍ଧର ବିଭୀଷିକା ଦେଖାଯାଇଛି, ଅଚିହ୍ନା ରୋଗ ବ୍ୟାଧି ମାଡ଼ି ଆସୁଛି, ପରସ୍ପର ମଧ୍ୟରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ପରିବର୍ତ୍ତେ ହିଂସା, ବିଦ୍ୱେଷ ବୃଦ୍ଧି ପାଉଛି। ସର୍ବୋପରି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଧନ ଜୀବନର ଅହେତୁକ ହାନି ଘଟୁଛି। ଠିକ୍ ଏମିତି ଏକ ଘଡ଼ିସନ୍ଧି କାଳରେ ମାନବ ସମାଜର ଉଦ୍ଧାର ଓ ପରିତ୍ରାଣ ନିମନ୍ତେ ସନ୍ତ ନିର୍ଭୟାନନ୍ଦ ମହାରାଜଙ୍କ ଆହ୍ୱାନ କ୍ରମେ ଓ ପ୍ରତ୍ୟେକ ତତ୍ତ୍ୱାବଧାନରେ ଉତ୍କଳ ଗଙ୍ଗା ପୁଣ୍ୟତୋୟା ମହାନଦୀର ବେଳାଭୂମି ହଂସୁରାଠାରେ ଗତ ରବିବାର ଠାରୁ ଶୁଭାରମ୍ଭ ହୋଇଥିବା ବିଶ୍ୱଶାନ୍ତି ଅତିବିଷ୍ଣୁ ମହାଯଜ୍ଞ ଫେବୃଆରୀ 26 ତାରିଖ ରବିବାର ଦିନ ବିପୁଳ ବିପୁଳ ଜନସମାବେଶ ମଧ୍ୟରେ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ବାବା ଧବଳେଶ୍ୱର ମହାଦେବଙ୍କ ପୀଠସ୍ଥଳୀରେ ମହାଅନନ୍ତ ଓ ବିରାଟ ପୁରୁଷଙ୍କ ଦର୍ଶନ ସହିତ ଯଜ୍ଞ, ପ୍ରବଚନ, ମହାମନ୍ତ୍ର ନାମ ସଂକୀର୍ତ୍ତନ, ସାଧୁସନ୍ଥ ମହାତ୍ମାମାନଙ୍କ ଦର୍ଶନ ଓ ସାନ୍ନିଧ୍ୟ ଲାଭ କରିବା ନିମନ୍ତେ ପ୍ରତିଦିନ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତ ଓ ଜନସାଧାରଣଙ୍କ ସମାଗମ ଦେଖିବାକୁ ମିଳିଥିଲା। ଯାଜ୍ଞିକ ବ୍ରାହ୍ମଣମାନଙ୍କ ମନ୍ତ୍ରଧ୍ୱନି ଓ ଘଣ୍ଟା ଘଣ୍ଟା କହାଳି ସହିତ ହରିବୋଲ ହୁଳହୁଳି ଧ୍ୱନିରେ ହଂସୁରା ଅଞ୍ଚଳ ପ୍ରକମ୍ପିତ ଓ ଚଳଚଞ୍ଚଳ ହୋଇଉଠିଥିଲା। ଏହି ଉପଲକ୍ଷେ ଆୟୋଜିତ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମରେ ସନ୍ତ ନିର୍ଭୟାନନ୍ଦଜୀଙ୍କ ଗୁରୁ ଜଗତଗୁରୁ ଅରୂପାନନ୍ଦ ମହାରାଜଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଅଯୋଧ୍ୟା ଦିଗମ୍ବର ଆଖଡ଼ାରୁ ବୈଷ୍ଣବ ଦାସ ମହାରାଜ ଓ ନାସିକ ମହାମଣ୍ଡଳେଶ୍ୱର ପୀଠରୁ ପଣ୍ଡିତ ରାମକିଶୋର ଶାସ୍ତ୍ରୀଙ୍କ ସମେତ ବହୁ ସାଧୁସନ୍ଥ ମହାତ୍ମା ଯୋଗଦେଇ ସାମାଜିକ ସଂସ୍କାର ଓ ଆଧ୍ୟାତ୍ମିକ ମାର୍ଗରେ ଅନୁପ୍ରାଣିତ ହେବା ନିମନ୍ତେ ଦିବ୍ୟ ପ୍ରବଚନ ପ୍ରଦାନ କରିଥିଲେ। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ହଂସୁରା ଗ୍ରାମବାସୀମାନଙ୍କ ସମେତ ମହାନଦୀ ଚିତ୍ରତୋଳା ଦ୍ୱୀପାଞ୍ଚଳର ଅଧିବାସୀମାନେ ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।